ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହ ଲିଙ୍କ ଅଭିଯୋଗରେ ଗିରଫ ବାଙ୍କି ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଆଜି ସିବିଆଇ ସ୍ପେଶାଲ ସିଜେଏମ୍ କୋର୍ଟରେ ହାଜର କରିବ। କୋର୍ଟରେ ହାଜର ପରେ ପ୍ରଭାତଙ୍କୁ 14 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିବ ସିବିଆଇ। ତେବେ ତା ପୂର୍ବରୁ ପ୍ରଭାତଙ୍କ ମେଡିକାଲ ଟେଷ୍ଟ କରାଯାଇଛି। ସିବିଆଇ ଅଫିସରେ ହିଁ କ୍ୟାପିଟାଲ ହସ୍ପିଟାଲରୁ ଡାକ୍ତର ଆସି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ବାରମ୍ବାର ପଚରାଉଚରା ପରେ ଗତକାଲି କଟକ ଜିଲ୍ଲା ବାଙ୍କିର ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ସିବିଆଇ ଗିରଫ କରିଥିଲା। ସେପଟେ ପ୍ରଭାତ ତ୍ରିପାଠୀଙ୍କ ଓକିଲ କହିଛନ୍ତି ଯେ ସିବିଆଇ ପକ୍ଷରୁ ପ୍ରଭାତଙ୍କ ରିମାଣ୍ଡ ଆବେଦନକୁ ବିରୋଧ କରାଯିବ। ତା ସହ ତାଙ୍କୁ ଆବଶ୍ୟକ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବା ପାଇଁ କୋର୍ଟରେ ଆବେଦନ କରାଯିବ।
ଆମେ ସିବିଆଇର ରିମାଣ୍ଡକୁ ଅପୋଜ କରିବୁ ଏବଂ ସେ ପ୍ରଭାତ ତ୍ରିପାଠୀ ସିରିୟସଲି ସିକ୍, ତାଙ୍କର ହିପ୍ ରିପ୍ଲେସମେଣ୍ଟ ହେଇଛି, ସିଏ suffering from diabetes, suffering from hypertension। ତେଣୁ ସେ ସବୁ ପାଇଁ ଆମେ ଚାହିଁବୁ ଯେ ସେ ମେଡ଼ିକାଲ ଚେକଅପ୍ରେ ମେଡ଼ିକାଲରେ ରିମାଣ୍ଡରେ ଯାଆନ୍ତୁ। ନା, ସେମିତି କିଛି ଅଭିଯୋଗ ନାହିଁ, ଆମେ ଦେଖିନୁ ଏପର୍ଯ୍ୟନ୍ତ, ଜାଣିନୁ। କିଛି ସିବିଆଇ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କଲେ କୋର୍ଟରେ ଆମେ ସେଇଟା ସେତେବେଳେ ଦେଖିପାରିବୁ, ଏକ୍ଜାମିନ୍ କଲେ। ହଁ, ପ୍ରେୟାରରେ ପ୍ରକୃତରେ ଡାଇରେକ୍ଟ କିଛି ତାଙ୍କ ନାଁରେ ପ୍ରାଇମ୍ ଫେସି ମ୍ୟାଟେରିଆଲ ନାହିଁ। ଯେହେତୁ ସେ ଆଣ୍ଟିସିପେଟରୀ ବେଲ୍ କରିଥିଲେ ଏବଂ ସେମାନେ ସିଏ ଯାହା ଆଜ୍ ଆଲିଗେସନ୍ ସେ ଆସେମ୍ବଲିରେ ବି ଏ ଯେଉଁ ଏଇ ଡିବେଟ୍ରେ ସିବିଆଇ ଏଗେନଷ୍ଟରେ ଭର୍ସନ ରଖିଥିଲେ, ସେଥିପାଇଁ ଆଣ୍ଟାଗୋନିଷ୍ଟିକ୍ ହେଇକିରି ଇନଭେଷ୍ଟିଗେସନ୍ ଏଜେନ୍ସି ତାକୁ ଆରେଷ୍ଟ କରିଥାଇପାରେ ବୋଲି ଲାଗୁଛି। କିନ୍ତୁ ତାଙ୍କ ନାଁରେ ଯାହା ପ୍ରାଇମ୍ ଫେସି କେସ୍ ଯାହା ଜଣାଉଛି, ବେଆରଆଇରେ ସେ କିଛି କେସ୍ ଷ୍ଟାଣ୍ଡ କରିବନି ଜଣାଯାଉଛି।